ଭୁବନେଶ୍ବରରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ମୁଖ୍ୟ ଅତିଥିଙ୍କ ସହ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ଥିଲେ। ଗାନ୍ଧୀ ମାର୍ଗରେ ଭବ୍ୟ ପ୍ୟାରେଡ୍ରେ ଆୟୋଜନ ହୋଇଥିଲା ଏବଂ ଏହି ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ 51ଟି କଣ୍ଟିଜେଣ୍ଟ। ରାଜ୍ୟର 14ଟି ବିଭାଗର ପ୍ରଜ୍ଞାପନ ମେଢ଼ ଏହି ପ୍ୟାରେଡ୍ରେ ଶୋଭା ବଢ଼ାଇଥିଲେ। ଡେୟାର ଡେଭିଲ୍ ଗ୍ରୁପ୍ ସହ ସ୍କେଟିଂ ଗ୍ରୁପ୍ର ସଦସ୍ୟ କୌଶଳ ପ୍ରଦର୍ଶନ କରିଥିଲେ। ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ଛାତ୍ରଛାତ୍ରୀ ମଧ୍ୟ ପରେଡ୍ରେ ସାମିଲ ହୋଇଥିଲେ। ବିଭିନ୍ନ ଜିଲ୍ଲାର 5ଟି ଗ୍ରୁପ୍ର ଲୋକନୃତ୍ୟ ଓ ଲୋକକଳା ପ୍ରଦର୍ଶନ ସଭିଙ୍କ ମନ ମୋହିଥିଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।